ହ୍ୟାଲୋ ସାଙ୍ଗମାନେ, welcome back ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି କୌଣସି ପ୍ରକାର ବ୍ଲଗ୍ ହେବନି କି କୌଣସି ପ୍ରକାର କିଛି ଗୋଟେ ଏଣ୍ଟରଟେନମେଣ୍ଟ ହେବନି ଆଜି, କାହିଁକିନା ଆଜି ଗୋଟେ ଆମେ କିଛି ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଆସିଛୁ। କିଛି ଗୋଟେ ମନରେ ଯାହା ଆମ ସହିତ ଅଛି, ଆମର ସହିତ ଯାହା ହେଇଛି, ସେ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଆସିଛୁ। କିଛି ଗୋଟେ ଜିନିଷ ମାନେ କ'ଣ ପାଇଁ ଆମ ଡିପ୍ରେସନ୍କୁ ଚାଲି ଯାଉଛି ଧୀରେ ଧୀରେ, ଆମେ ବି ନିଜେ ଜାଣିପାରୁନୁ। ବେଳେବେଳେ ଲାଗୁଛି କି ୟୁଟ୍ୟୁବ୍ ବନ୍ଦ କରିଦେବୁ, ଛାଡ଼ିଦେବୁ। ଆଉ ପୁଣି ବେଳେବେଳେ ନିଜକୁ ବ୍ୟାକ୍ କରୁଛୁ କି ନା, ସେ ଜିନିଷଟା ହେବ। ଆପଣମାନେ କିଛି ଲୋକ ଆମକୁ ସପୋର୍ଟ ଯେଉଁ କରୁଛନ୍ତି, ସେ ଜିନିଷଟା ଆମକୁ ମୋଟିଭେଟ୍ କରୁଛି। ଆଉ ଯେଉଁ ବେଳେବେଳେ ଆମକୁ ନିଜର ବି ହୋପ୍ ହରାଇବାକୁ ପଡ଼ୁଛି, କାହିଁକିନା ଚ୍ୟାନେଲ୍ରେ ଭ୍ୟୁଜ୍ ଆସୁନି, ଭିଡ଼ିଓରେ ବହୁତ କଷ୍ଟ କରି ଭିଡ଼ିଓ ଗୁଡ଼ା ବନାଉଛି, କାହିଁକିନା ଆମ ପାଖରେ ସେତିକି ପାରିବାରିକ ସମୃଦ୍ଧି ନାହିଁ କି ଆମେ ସେ ଜିନିଷ ଗୁଡ଼ାକୁ ଯାଇକି କିଛି ଗୋଟେ ଦେଖିବା ପାଇଁ ନୂଆ ଜିନିଷ। ତଥାପି ଆମେ ଟ୍ରାଏ କରୁଛୁ, ଆମ ପାଖରେ ଯେତିକି ସମ୍ଭବ ହେଉଛି, ଆମେ ଯେତିକି ଦ୍ୱାରା ହେଇପାରିବ, ତଥାପି ଆମେ ବିଭିନ୍ନ ପ୍ରକାର ଜାଗା ଏକ୍ସପ୍ଲୋର୍ କରୁଛୁ, ଆପଣଙ୍କୁ ଦେଖାଉଛୁ, ଇନଫର୍ମେଟିଭ୍ ଜିନିଷ ବି ଆପଣଙ୍କୁ ଦେଖାଉଛୁ। ଦେଖିଲା ପରେ ବି ଆମ ମନକୁ ବେଳେବେଳେ ଆସିଛି କି ଯେହେତୁ ଭିଡ଼ିଓରେ ବହୁତ କମ୍ ଭ୍ୟୁଜ୍ ଆସିଛି, ଆପଣମାନଙ୍କ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମ ଭିଡ଼ିଓ ବହୁତ 95% ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ସେଇଟା ବେଳେବେଳେ ମନକୁ ଆସେ, ଡିପ୍ରେସନ୍କୁ ବେଳେବେଳେ ବି ଚାଲିଯାଉ। କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ଡିପ୍ରେସନ୍ ସେଇଟା। ଆଉ ବେଳେବେଳେ ଲାଗେ କି ୟୁଟ୍ୟୁବ୍ ବନ୍ଦ କରିଦେବା, ଭିଡ଼ିଓ ଆଉ କରିବାନି, ଏମିତି ବି ଆସେ। ତାପରେ ଆପଣମାନଙ୍କର କମେଣ୍ଟ ବି କିଛି ଆସେ, ତାକୁ ଆମେ ପଢ଼ୁ କମେଣ୍ଟ ଗୁଡ଼ାକ। କିଛି ଭଲ ଭଲ କମେଣ୍ଟ ବି ଆସେ, ଆଉ ଆମକୁ ବହୁତ ସଜେସନ୍ ବି ଆସେ କି ଏଇ ପ୍ରକାର ଭିଡ଼ିଓ କରିବା ପାଇଁ। ତଥାପି ବହୁତ ଚେଷ୍ଟା କରୁଛୁ, ବହୁତ ଷ୍ଟ୍ରଗଲ୍ କରିକି ଏତେ ବାଟ ପର୍ଯ୍ୟନ୍ତ ଆସିଛୁ। ବହୁତ ହାର୍ଡ଼ୱାର୍କ ବି କରୁଛୁ, ବହୁତ କଠିନ ପରିଶ୍ରମ ହେଉଛି ଆମକୁ। ଆପଣ ବି ଜାଣିଥିବେ କେତେ ପରିଶ୍ରମ କରି ଭିଡ଼ିଓ ଗୁଡ଼ା ବନା ହେଉଛି। ଭଲ ଭଲ ଜାଗା ଆପଣ ଯେଉଁଠି ଯାଇନଥିବେ, ଆମେ ବି ସେ ଯାଇଥିବେ କି ନ ଯାଇଥିବେ ଆମେ ଜାଣିନାହୁଁ, ତଥାପି ଆମେ ସେଇଟା ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମ ଦ୍ୱାରା ଯେତିକି ଯାହା ସମ୍ଭବ ହେଉଛି, ଆମେ ତ ସେଇଟାକୁ ପୁରା ଆମ ନିଜର ପାରୁ ପ୍ରମାଣ ଚେଷ୍ଟା କରିବା ପାଇଁ ଲାଗି ପଡ଼ିଛୁ। ତଥାପି ଯଦି ଆପଣଙ୍କର ଭଲ ପାଇବା ଟିକେ ଆଉ ଟିକେ ଅଧିକା ଆମ ଟିକେ ରୁହନ୍ତା, ଆମକୁ ଟିକେ ମୋଟିଭେଟ୍ ହୁଅନ୍ତୁ, ଆମକୁ ଟିକେ ଆସନ୍ତା କି ଆମେ ନା କିଛି ଅଲଗା ଜାଗା ଯିବା, କିଛି ନୂଆ ଜାଗା ଯିବା, ନୂଆ ଜିନିଷ ଦେଖେଇବା, ଏମିତି ମଜାମସ୍ତି। ଆମେ ତ ଆମ ବ୍ଲଗ୍ରେ ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରନ୍ତି, ସେମାନେ ଜାଣିପାରିବେ ଆମେ କେତେ ମଜାମସ୍ତି କରୁଛନ୍ତି ଏଇଭଳିଆ। ତଥାପି ବେଳେବେଳେ ହେଉଛି କି ଭ୍ୟୁଜ୍ ଆସୁନି। ମୁଖ୍ୟ କାରଣ ହେଉଛି ଭ୍ୟୁଜ୍ଟା ବହୁତ କମିଯାଉଛି, ନା କ'ଣ? ନା କ'ଣ କୁହନ୍ତୁ କିଛି।
ଚ୍ୟାନେଲ୍ ତ ବର୍ତ୍ତମାନ ବନ୍ଦ ହେବା ଉପରେ, ଆଉ ସେଥିପାଇଁ ସମୟ ବି ଦେଇପାରୁନୁ।
କାହିଁକିନା ଚ୍ୟାନେଲ୍ଟା ଭ୍ୟୁଜ୍ ଗଲା ମାନେ ଆମକୁ ନିଜକୁ ଗୋଟେ
ମୋଟିଭେଟ୍ ମିଳିବ, ସବୁଆଡ଼େ ଆମେ ଆହୁରି ଆଗକୁ ଯାଇପାରିବୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କିଛି ଗୋଟେ ଆପଣଙ୍କ ମତାମତ ଦେଉନାହାନ୍ତି କି ଭିଡ଼ିଓଟି କେମିତି ଲାଗିଲା, କ'ଣ ହେଲା, ତ ସେଇଟା ଟିକେ ଭାରି ବାଧୁଛି, ନହେଲେ ଆଉ କିଛି ନୁହଁ। ଆଉ
ବେଳେବେଳେ ବି ମନକୁ ଆସିଛି କି ନା ୟୁଟ୍ୟୁବ୍ ବନ୍ଦ କରିଦେବା, ଆଉ ସେ ଭିଡ଼ିଓସ୍ ବନେଇ ହେବନି, ମାନେ ଏତେ ସମୟ ଦେଇତେ ପଡ଼ୁଛି, ସବୁ ଜିନିଷ ଦେଇତେ ପଡ଼ୁଛି ନା, ଆମକୁ ସମୟ ଦେଇତେ ପଡ଼ୁଛି, ନିଜର ପାଠ ପଢ଼ା ଅଛି। ତାପରେ ବି ସେ ଜିନିଷଟା ଆଜି ଆମର ନ ହେବ, ତାହେଲେ ନିଜକୁ ବି ଭାରି, ଆପଣମାନେ ବୁଝିପାରୁଥିବେ, ଜିନିଷଟା ବି ନ ହେବ ଯଦି ଭାରି ବାଧିବ। ଚେଷ୍ଟା କରୁଛୁ କି ଆମର ବହୁତ ପ୍ଲାନ୍ ଅଛି କି ବହୁତ ଜିନିଷ ଗୋଟେ ଯିବାର ଅଛି, ନୂଆ ନୂଆ ଜିନିଷ, ନୂଆ ନୂଆ ଜାଗା, ସ୍ପେଶାଲ୍ କରିକି ଗାଁରେ ଯେଉଁମାନେ ଯେଉଁ ଜିନିଷଟା ଥାଏ, ଗାଁରେ ରହିଲେ ଯେଉଁ ଜିନିଷଟା ଆପଣ ଗାଁରେ ରହୁନାହାନ୍ତି, ଯେଉଁମାନେ ମିସ୍ କରୁଛନ୍ତି, ସେଇ ଜିନିଷଟା ଆପଣଙ୍କୁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ ଚ୍ୟାନେଲ୍କୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଭଲ ପାଇବା ଦେଖାନ୍ତୁ। ଆପଣ ଯଦି ଏଇ ମୁହୂର୍ତ୍ତରେ ଆମକୁ ଭଲ ପାଇବା ଦେଖାଇବେ, ତାହେଲେ ନିଶ୍ଚିତ ଆମେ ଆଗକୁ ଆସିବୁ। ଯେଉଁ ଆଗକୁ ଯେଉଁ ସମୟ ଗୁଡ଼ା ଆସିଛି, ସେ ସମୟରେ ଆମକୁ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଚ୍ୟାନେଲ୍ରେ। ସେଥିପାଇଁ ଶେଷ ଥର ପାଇଁ ଗୋଟିଏ ରିକ୍ୱେଷ୍ଟ, ଏ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ, ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଆପଣଙ୍କର ଯେଉଁ ଜିନିଷ ଦେଖିବା ପାଇଁ, ଯେଉଁ କଣ୍ଟେଣ୍ଟ ଦେଖିବା ପାଇଁ ପସନ୍ଦ କରନ୍ତି, ସେଇ କଣ୍ଟେଣ୍ଟ ଆମକୁ କମେଣ୍ଟ କରନ୍ତୁ କି କ'ଣ ଦେଖିବା ପାଇଁ ଆପଣ ଭଲ ପାଆନ୍ତି। ଆମେ ସେଇ କଣ୍ଟେଣ୍ଟ ମାଧ୍ୟମରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରୁଛୁ। ଆଉ
ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଦେଖା ହେବ।
ନେକ୍ସଟ
ବାସ୍, ରହିଲୁ।
ଯଦି ଏଇ ଭିଡ଼ିଓରେ ଆମକୁ କିଛି ଭଲ ରେସ୍ପଣ୍ଡ ଆସିଲା, ତାହେଲେ ନେକ୍ସଟ ବ୍ଲଗ୍ 2 କି 3 ଦିନ ଭିତରେ ଅପଲୋଡ଼ ହେବ, ନା କ'ଣ?
ରହିଲୁ।
ଟାଟା, good bye.